ହାଇୱେଷ୍ଟ ମେସିନ୍ରେ ଧାନ କାଟିବା ସମୟରେ ଅଘଟଣ। ଜମିରେ ମେସିନ୍ ସାହାଯ୍ୟରେ ଧାନ କାଟିବା ସମୟରେ ଅନ୍ୟମନସ୍କ ହୋଇ ମେସିନ୍ ଭିତରକୁ ପଶି ଯାଇଥିଲେ ଯୁବକ। ଏହି ଘଟଣା ଘଟିଛି ଆନନ୍ଦପୁର ଅନ୍ତର୍ଗତ ଅବଲାପୁର ଗ୍ରାମରେ। ଗ୍ରାମରେ ଧାନ କାଟିବା ସମୟରେ ହଠାତ୍ ମେସିନ୍ ଭିତରକୁ ପଶି ଯାଇଥିଲେ ଯୁବକ। ଗୁରୁତର ଅବସ୍ଥାରେ ଯୁବକକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ତାକୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ଥିବାବେଳେ ଚିକିତ୍ସା ଜାରି ରହିଛି। ତେବେ ପୁଣି ଥରେ କହି ରଖୁଛୁ, ହାଇୱେଷ୍ଟ ମେସିନ୍ରେ ଧାନ କାଟିବା ସମୟରେ ଅଘଟଣ ଘଟିଛି। ଜମିରେ ମେସିନ୍ ସାହାଯ୍ୟରେ ଧାନ କାଟିବା ସମୟରେ ଅନ୍ୟମନସ୍କ ହୋଇ ମେସିନ୍ ଭିତରକୁ ପଶି ଯାଇଥିଲେ ଯୁବକ। ଏହି ଘଟଣା ଘଟିଛି ଆନନ୍ଦପୁର ଅନ୍ତର୍ଗତ ଆବଲାପୁର ଗ୍ରାମରେ। ଗ୍ରାମରେ ଧାନ କାଟିବା ସମୟରେ ହଠାତ୍ ମେସିନ୍ ଭିତରକୁ ପଶି ଯାଇଥିଲେ ଯୁବକ। ଗୁରୁତର ଅବସ୍ଥାରେ ଯୁବକକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।